ଦମନ ମୁଭି ଆଜିକାଲି ଫୁଲ୍ ଚର୍ଚ୍ଚାରେ ଅଛି। ଯାଇକି ନିଶ୍ଚୟ ଯାଇକି ଦେଖନ୍ତୁ, ଭଲ ଅଛି, ବହୁତ ଭଲ ଅଛି। ହିନ୍ଦୀ ରିଭ୍ୟୁ କରିବା ଲୋକମାନେ ବି ଏଇଠି ଆମ ଓଡ଼ିଆକୁ ରିଭ୍ୟୁ କରୁଛନ୍ତି। ବହୁତ ମୋତେ ବହୁତ ବୋଲେ ବହୁତ ମୋତେ ଭଲ ଲାଗିଲା। ଆମର ଓଡ଼ିଆକୁ ବି ହିନ୍ଦୀରେ ରିଭ୍ୟୁ କରିବା, ହିନ୍ଦୀ ତେଲୁଗୁ ରିଭ୍ୟୁ କରିବା ଲୋକ ଆମ ଓଡ଼ିଆକୁ ବି ଏତେ ପ୍ରଶଂସା କରିକି ଏତେ ରିଭ୍ୟୁ କରୁଛନ୍ତି। ଦମନ ଫିଲ୍ମ ଯାଇକି ଦେଖନ୍ତୁ ବୋଲିକି ତାଙ୍କେ ପ୍ରଚାର କରୁଛନ୍ତି ବୋଲେ ଆମେ କାହିଁକି ପ୍ରଚାର କରିବେ ନା? ଯାଇକି ଦେଖନ୍ତୁ, ବହୁତ ଭଲ ଅଛି ଦମନ ସିନେମା, ବହୁତ ଭଲ ଅଛି। ଫ୍ୟାମିଲି ସହିତ ଯାଇକି ଦେଖନ୍ତୁ, ଫୁଲ୍ ମସ୍ତ ଅଛି। ଯାଇକି ଟିକେ ଦେଖନ୍ତୁ, ତାପରେ ଜାଣିବେ କେମିତି ସିନେମା ହେଇଛି। ଆଉ କମ୍ ବଜେଟରେ ଏତେ ଭଲ ହେଇଛି ବୋଲିକି ସମସ୍ତେ କହୁଛନ୍ତି। ହିନ୍ଦୀରେ ରିଭ୍ୟୁ କରିବା ଲୋକ ବି ଏତେ ବଜେଟ୍ କମ୍, ତଥାପି ଏତେ ଭଲ, ଏତେ କମ୍ ବଜେଟରେ ବି ଏମିତି ମୁଭି ବନେଇଛନ୍ତି ବୋଲିକି ଭଲ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ସମସ୍ତେ, ବହୁତ ଖୁସି ହେଇଯାଇଛନ୍ତି। ଆମ ହିନ୍ଦୀରେ ବି ରିଲିଜ୍ ହେବା ପାଇଁ ପ୍ଲାନ୍ ଅଛି। ତାଙ୍କେ କ'ଣ କହୁଛନ୍ତି, ଚାଲ ଟିକେ କ୍ଲିପ୍ ଦେଖିବା, ତାପରେ ଜାଣିବ ମିଛ ନା ସତ।
हाँ यार, देखो, एक्चुअली मैं कल दमन मूवी देख रहा था। मैं सिर्फ आपको वो पॉइंट्स बताऊंगा जो कि बताने वाली बात है, क्योंकि यार 10 में से 10 रेटिंग जिस मूवी को दी जा रही है, उस मूवी के बारे में मैं आपको क्या ही बताऊंगा यार। उसकी सिनेमाटोग्राफी अच्छी है, उसकी स्टोरी अच्छी है, रियल स्टोरी पे बेस्ड है, एक डॉक्टर की
ଓଡ଼ିଆ ପାଇଁ ବହୁତ ଗର୍ବ ହେବା କଥା, ଏ କମ୍ ବଜେଟରେ ବି ଏତେ ମସ୍ତ ଷ୍ଟୋରି ଆଣିଛନ୍ତି ବୋଲିକି ସମସ୍ତେ କହୁଛନ୍ତି। ସେଥିପାଇଁ ଗର୍ବ କରିବା କଥା, ଆମର ଓଡ଼ିଶା ଏତେ ଗର୍ବ ହେବା କଥା ଯେ ମସ୍ତ ଷ୍ଟୋରି କରିଛନ୍ତି ବୋଲିକି। ଯାଇକି ଆପଣ ବି ଦେଖନ୍ତୁ କେମିତି ଲାଗୁଛି, ଆଉ କମେଣ୍ଟ କରନ୍ତୁ, ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ ସବୁବେଳେ ଏମିତି ଭିଡ଼ିଓ ଦେଖିବା ପାଇଁ। ଆଉ ନୂଆ ନୂଆ କଣ୍ଟେଣ୍ଟ ବି ଆଇବ, ଆପଣ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏ ଚ୍ୟାନେଲରେ ଆପଣମାନଙ୍କୁ ସବୁକିଛି ଦେଖିବା।